ଓଁ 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 ନମୋ ଭଗବତେ ଚରମପାଦାୟ। ଓଁ ନମୋ ଭଗବତେ ଚରମପିତାୟ। ଓଁ ନମୋ ଭଗବତେ ଚରମନାଥାୟ। ଶ୍ରୀ ଶ୍ରୀ ଗୁରୁସ୍ୱାମୀଙ୍କର ପାଦପଦ୍ମରେ ଅଧମ ଅକିଞ୍ଚନ ସହସ୍ରବାର କୋଟି କୋଟି ବାର ସାଷ୍ଟାଙ୍ଗ ପ୍ରଣାମ। ଉପସ୍ଥିତ ଗୁରୁମାତା, ଗୁରୁ ଭଗ୍ନୀଙ୍କୁ ମୋର ସପ୍ରେମ ଗୁରୁସ୍ୱାମୀ ଜୟ ଶ୍ରୀ ଠାକୁର। ବିଶ୍ୱର ସମସ୍ତ ଗୁରୁଭ୍ରାତା, ଗୁରୁଭଗ୍ନୀ, ସଦାତ୍ମା, ଦିବ୍ୟାତ୍ମା ଭାଇ ଓ ଭଉଣୀମାନଙ୍କୁ ଏ ଅଲେଖର ଗୁରୁସ୍ୱାମୀ ପ୍ରଣାମ। କେଶବ ଶରଣ, କେଶବ ଶରଣ, କେଶବ ଶରଣ।
ଭାଇ ଗୁରୁସ୍ୱାମୀ।
ଗୁରୁସ୍ୱାମୀ।
ଆପଣ ମାହାଙ୍ଗାକୁ ପ୍ରାୟ ବହୁତ ଆଗରୁ ଯାଇଛନ୍ତି, ମାନେ ବହୁତ ପୁରୁଣା ଗୁରୁ ଭାଇ ଆପଣ। ତ ଆପଣ ଠାକୁରଙ୍କୁ ଜାଣିଲେ କେମିତି? ଗୁରୁସ୍ୱାମୀ ଶ୍ରୀ ଶ୍ରୀ କେଶବ ନାରାୟଣଙ୍କୁ ଆପଣ କିଭଳି ଭାବରେ ପାଇଲେ? ଧାରା କିଭଳି ଭାବରେ ଆପଣ ଗ୍ରହଣ କଲେ?
ସର୍ବପ୍ରଥମେ ମୁଁ 93 ମସିହା ଅକ୍ଟୋବର ମାସରେ ମୁଁ ମୋର ମନଟା ଖାଲି ଗୁରୁ ପାଖକୁ, ଯେମିତି କେଉଁ ଗୁରୁ କରିବି, କ'ଣ କରିବି, କ'ଣ ନାହିଁ, ଏଇଭଳିଆ ଖାଲି ଗୁରୁଙ୍କ ପଛରେ ମୁଁ ଖାଲି ଗୋଡ଼େଇଲି। ତାଙ୍କୁ ପଚାରେ, ଆଙ୍କୁ ପଚାରେ, ତାଙ୍କୁ ପଚାର, ଏଇଭଳିଆ ପଚାରିଲି। ପଚାରିଲା ପରେ ତାପରେ ମୁଁ ଆଉ ଜଣେ କହିଲା, ତୁମେ ଆଜନ୍ମ ବ୍ରହ୍ମକୁମାର ପ୍ରଜାପିତା ବ୍ରହ୍ମା, ତାଙ୍କରି ଦୀକ୍ଷା ନିଅ। କେଉଁଠି ନା ସେଠି ଧାନମଣ୍ଡଳରେ ସେ ଦୀକ୍ଷା ଦେଉଛନ୍ତି। ମୁଁ ସେଠୁ କଲି ଏକାଟିଆ ଦିନେ ମନ କରିକି ବାସ୍ ପଳେଇଗଲି। ପଳେଇବା ପରେ ସେଠିକାର ଯେଉଁ ଭାଇ ଭଉଣୀ ଥିଲେ, ସେ ମୋତେ ଆଦର ପ୍ରେମ କଲେ, କିନ୍ତୁ ମୋତେ ସେ ଦୀକ୍ଷିତ ସେ କଲେ। ସେ କରିସାରିଲା ପରେ ମୁଁ ମୋର ମନ ଶାନ୍ତି ପାଇଲା। ମୁଁ ତାପରୁ ଆସିଲି। ଆସିଲା ପରେ ମୁଁ 3ଟା ରାତିରୁ ଗାଧେଇକି ପ୍ରଣାମ ପ୍ରଣାମ କରେ, ଆଉ ସବୁ ଠାକୁରଙ୍କର ଯେଉଁ ନିୟମରେ ମୁଁ ଅନୁପ୍ରାଣିତ ରହେ। କିନ୍ତୁ ସେଇଥି ମଧ୍ୟରେ ମୋର ଯେଉଁ ସ୍ତ୍ରୀ ମୋତେ ମାନେ ଅନ୍ୟମନସ୍କମରେ ଦେଖିଲା ଯେ କହିଲା, ଇଏ 3ଟା ରାତିରେ କାହିଁକି ଗାଧୋଉଛି, ଇଏ କରୁଛି, ସେ କରୁଛି କରିକି ବହୁତ ଗାଳି ଗୁଲଜ ମୋତେ ବି କରିଛି। ତେଣୁ କରିକି ମୁଁ ସେଇଠୁ କ'ଣ କଲି, ଦିନକର କହିଲି ନାଇଁ, ଏ ମୁଁ ଏତେ ଇଏ କରିକି ଠାକୁରଙ୍କୁ ମୁଁ ଯେତେବେଳେ ଜାଣିଲି, ଇଏ ଠାକୁରଙ୍କୁ ଜାଣିପାରୁନି, ତାହେଲେ ମୁଁ ଏ ଜୀବନଟା ରଖିବି କାହିଁକି? ଏହା ଭାବିକି ମୁଁ ମୋର ଖାଇକି ଶୋଇଲା ଟାଇମ୍ରେ ଯାଇକି କୂଅ ପାଖରେ ଦୌଡ଼ି ଦେଖି ଆସିଲି। ଆଉ ସବୁ ଅନ୍ୟାନ୍ୟ କାମ ଯେତିକ କାମ କରୁଥିଲି, ସବୁ ଠାକୁରଙ୍କ ଇଏରେ ତକିଆରେ ମୁଣ୍ଡ ଲଗେଇକି ବହୁତ କାନ୍ଦିଲି। କାନ୍ଦି କାନ୍ଦିକି ଯେତେବେଳେ ଶୋଇପଡ଼ିଛି, ସେତେବେଳେ ମୁଁ ରାତି 11ଟାରେ ଉଠିକି ମୋର ବ୍ୟବସାୟ କାମରେ ମୁଁ ଯାଏ, କିନ୍ତୁ ସେଦିନ ଆଉ ଯାଇପାରିଲି ନାହିଁ, ନା ରାତି ପାଇନାହିଁ, ନା ମୁଁ ଆଉ ଆତ୍ମବିସର୍ଜନ କରିବାକୁ ଯାଇପାରିନି। କିନ୍ତୁ ରାତି ପାଇଯାଇଛି। ରାତି ପାଇନି ସେଇ 3ଟା ରାତିରେ, ମୋ 2:30 ରାତିରେ ମୋ ଦିନ ରାତିରେ ଯେତେବେଳେ ଭାଙ୍ଗିବାକୁ ଯାଉଛି, ସେତେବେଳେ ପ୍ରଭୁ ଦେବଦେବ ମହାଦେବ ଦର୍ଶନ ଦେଲେ ମୋତେ। ତ୍ରିଶାଖା ବେଲପତ୍ରରେ ମୋ ମୁଣ୍ଡକୁ ଝାଡ଼ିଦେଲେ। ଗୋଟିଏ ପତ୍ର ଯେମିତି ଝାଡ଼ି ଦେଇଚିନି, ମୁଁ ଡାକିଲି ପ୍ରଭୁ ଡାକିଲି, ସେପରେ ଆଉ ଗୋଟିଏ ପତ୍ର ଫେର ଫେର ବି ଝାଡ଼ିଦେଲେ। ସେଠୁ ମୁଁ କହିଲି ପ୍ରଭୁ, ଫେର ଆଉ ଗୋଟିଏ ପତ୍ରରେ ତିନିଥର ସେ ମୋତେ, ମୁଁ ତିନିଥର ପ୍ରଭୁ ପ୍ରଭୁ ରଖିଛି, ସେ ତିନିଥର ତାଙ୍କ ମୋତେ ସେ ଝାଡ଼ି ଦେଇଛନ୍ତି ମୋ ମୁଣ୍ଡକୁ। ତେଣୁ କରିକି ମୁଁ ଏତିକି ସମୟରେ ଠାକୁରଙ୍କୁ ମୁଁ ଦେଖୁଛି, ଆମର ଯେଉଁ ଯେମିତି ଆମର ଗୁରୁସ୍ୱାମୀ ସେଇଭଳିଆ ରୂପରେ ମୁଁ ଦେଖିଲି, କିନ୍ତୁ ମହାଦେବ ତ୍ରିଶାଖା ବେଲପତ୍ରରେ ମୋତେ ଝାଡ଼ି ଦେଉଛନ୍ତି। କିନ୍ତୁ ତାପରେ ମୋ ସ୍ତ୍ରୀ କ'ଣ କଲା, ସେ ଘର ଭିତରେ ଶୋଇଥିଲା, ସେ ଉଠିକି ସେଠୁ ଦେଖିବାକୁ ଚେଷ୍ଟା କଲା ଯେ କିଏ କଥାବାର୍ତ୍ତା କରୁଛି। ଏହି ସମୟରେ ସେ କବାଟଟା କାଢ଼ି ଦେଇଛି। କବାଟଟା କାଢ଼ିଦେଲା ପରେ ତାର ସିଏ ତାପରେ ସେ କହିବ ଆଉ।
ମାରିବାକୁ ବୁଝିଗଲେ ଅପା, ଆପଣ କ'ଣ ଦେଖିଲେ?
ତ୍ରିଶୂଳକୁ ଧରି ଛିଡ଼ା ହେଇଛନ୍ତି, ମୋତେ ମାରିବାକୁ ଚେଷ୍ଟା କଲେ। ମୁଁ ଏତିକି ଦେଖିଛି ଆଉ।
ତାପରେ ଆଜନ୍ମ ବ୍ରହ୍ମକୁମାର ପ୍ରଜାପିତା ବ୍ରହ୍ମାଙ୍କର ନୀତି ନିୟମରେ ମୁଁ ରହିକି ମୁଁ କରୁଥାଏ, କାର୍ଯ୍ୟ କରୁଥାଏ। ବାସ୍, ଦିନକର କ'ଣ କରିଛି ନା, ଆମ ପଡ଼ୋଶୀ ଘରେ ସେ ଜଣେ ଯେ କହିଲେ ଯେ କେଶବ ବାବାଙ୍କର ଭକ୍ତ ଜଣେ ଆସିଛନ୍ତି। ତାଙ୍କ ନାଁ ହେଉଛି ଶ୍ରୀ ପୁରୁଷୋତ୍ତମ ବେହେରା, ତାଙ୍କର ସାହାପୁର। ସେଠୁ ମୁଁ ମୋ ମନ ହେଲା କାହିଁକି, ମୁଁ ସେଠୁ ତାଙ୍କ କତିକି ଗଲି। ତାଙ୍କ କତିକି ଯାଇ ମୁଁ ଦେଖିଲି ଯେ କବାଟ ବନ୍ଦ କରିକି ସେ ଏଇ ସମୟ, ଏଇ 4ଟା ସମୟରେ ସେ ଆଣ୍ଠେଇକି ସେଇଠି ବସିଛନ୍ତି। ତାଙ୍କର ଅର୍ଘ୍ୟ ଫଳ ପୂଜା କରୁଛନ୍ତି। ମୁଁ ସ୍ପଷ୍ଟ ଦେଖିପାରୁନାହିଁ, କିନ୍ତୁ ଟିକେ ଟିକେ ବି ଦେଖିଛି। ତେଣୁ ଇଏ କି ଗୋଟା ଦେଖା, ମୁଁ ତ ଗୋଟେ ଦୀକ୍ଷା ନେଇଛି, ଇଏ ଆଉ କ'ଣ ଦୀକ୍ଷା? ସେଠୁ କ'ଣ କଲେ, ସିଏ ତାଙ୍କର କାର୍ଯ୍ୟ ସାରିକି ସେ ପଦାକୁ ବାହାରିଲେ। ପଦା ଭିତରେ ମୁଁ ତାଙ୍କୁ ନମସ୍କାର ହେଲି। ମୁଁ କହିଲି, ମଉସା ନମସ୍କାର। ମୁଁ କେତେବେଳେ ଆସିଲ? ନାଇଁ, ମୁଁ ଏଇ ଆସିଛି। ମୁଁ କହିଲି, ମଉସା, ଏଇ ଯେଉଁ ପୂଜାଟି କରୁଛ ସେ କାହା ପୂଜା? ସେ କହିଲେ, ସ୍ୱୟଂ ସ୍ରଷ୍ଟା ଜନ୍ମ ହେଇଛନ୍ତି ମାହାଙ୍ଗାରେ, ମୁଁ ତାଙ୍କରି ଏଇ ପୂଜାଟି କରୁଛି। ମୋ ମନ ଛୁଇଁଲା ନାହିଁ, କାରଣ ଯେ ମୁଁ ଦେବଦେବ ମହାଦେବଙ୍କୁ ଦର୍ଶନ କରିଛି। ତେଣୁ କରିକି ମୁଁ ଫେର ଆହୁରି ଗୋଟା ଇଏରେ ପଡ଼ିଗଲି। ମୁଁ କହିଲି, ନାଇଁ, ତାହେଲେ ଭଗବାନ କ'ଣ, ସିଏ ତ ଭଗବାନ ତ ମୋତେ ଦର୍ଶନ କଲେ, ମୁଁ କରିଛି, କିନ୍ତୁ ଫେର ଇଏ କ'ଣ ଗୋଟିଏ ଭଗବାନ ଏ କଥା କହୁଛନ୍ତି? ମୁଁ ସେ ଭିତରେ ତା ଭିତରେ ରହିଲି। ରହିଲା ଭିତରେ ମୁଁ ସେଇ ପ୍ରାର୍ଥନା କରିବା ସମୟରେ ମୁଁ ଡାକିଲି, ମୋ ପ୍ରଭୁ, ତମେ ଯଦି ଭଗବାନ, ତମେ ଏ ସୃଷ୍ଟିର ସ୍ରଷ୍ଟା, ଏ ଯୁଗ ପୁରୁଷ, ତାହେଲେ ମୋତେ ଦର୍ଶନ ଦେଲେ ମୁଁ ଆପଣଙ୍କ ପାଖକୁ ନିଶ୍ଚୟ ଯିବି। ଏହା କାମନା କରିକି ମୁଁ ମୋର ରହିଲି। କିନ୍ତୁ ତାପରେ ଦିନକର ରାତିରେ ସେଇ 2ଟା 55 ମିନିଟ୍ରେ ଯେଉଁ ଦେଖିଥିଲି ଦେବଦେବ ମହାଦେବଙ୍କୁ, ସେ 2ଟା 55 ମିନିଟ୍ରେ ସେ ତାଙ୍କର ସିଂହାସନ ସହ ସେ ଆସିକି ଆମ ଦୁଆରେ ଅଛନ୍ତି। ଜଣେ ଲୋକ ମୋତେ କହୁଛନ୍ତି, ଏ ଠାକୁର ଆସିଛନ୍ତି, ତମେ ସେଠି ବସିଛ କ'ଣ? ମୁଁ ଦୌଡ଼ିକି ଆସିଗଲା ବେଳକୁ ମୋ ସାନ ପୁଅ ରାଜୀବ ବେହେରା, ସିଏ ବି ଯାଇଥିଲା ମୋ ପାଖରେ। ସିଏ ବି ନମସ୍କାର ହେଇଛି, ମୁଁ ବି ନମସ୍କାର। ସିଏ ମୋ ବାହାର ପଟେ ରହିଛି, ମୁଁ ଠାକୁରଙ୍କ ପାଖକୁ ରହିଛି। ନମସ୍କାର, ମୁଁ କହିଲି, ପ୍ରଭୁ, ମୁଁ ଦୀକ୍ଷା ନେବି, ଏତିକି ଖାଲି କହିଛି। ସେ କହିଲେ, ଦୀକ୍ଷା କ'ଣ ଆଜି ଦିଆହେଉଛି, ଅନ୍ୟ ଦିନ ନେବ। ଏତିକି କହିକି ମୁଁ ପ୍ରଣାମ କରି ଉଠିଲା ବେଳକୁ ଆଉ ସେ ସିଂହାସନ ନାହିଁ ନା ପ୍ରଭୁ ନାହାନ୍ତି, ଯେ ଆମେ ବାପ ପୁଅ ଅଛୁ। ତାପରେ କିଛି ଦିନ ଯେତେବେଳେ ମୁଁ ଦେଖିଲି ଠାକୁରଙ୍କୁ, ତାପରେ ମୁଁ ମନଟା ଉଚ୍ଚାଟ ହେଇଗଲା। ମୁଁ ସେ 3ଟା ରାତିରୁ ମୁଁ ଖାଲି ଏପାଖ ସେପାଖ କରି ବୁଲିଲି ଅଧଘଣ୍ଟା ଖଣ୍ଡ। ବୁଲି ଯାଇକି ତାପରେ ମୋର ଯେଉଁଠି ଗାଧେଇବାକୁ ଯାଏ, ସେଇ ଜାଗାରେ ଯାଇ ମୁଁ ଗାଧେଇଲି। ଗାଧେଇ ସାରିକି ଠିକ୍ ଠାକୁରଙ୍କ ପୂଜା କରିସାରିକି, ନୈତ୍ୟ ନୈମିତ୍ୟ ଯେଉଁ ତା ପୂଜାଟା କରେ, ସେଇଟା କରିସାରିକି ମୁଁ କ'ଣ କଲି, ମାହାଙ୍ଗା ଅଭିମୁଖେ ଗଲି। ମୁଁ ଠାକୁରଙ୍କୁ ମୁଁ ଦର୍ଶନ କରିବି। ସେଦିନ ଯାଇଥିଲି ମୋ ବଡ଼ ପୁଅକୁ ନେଇକି, କିନ୍ତୁ ମୁଁ ଠାକୁରଙ୍କୁ ପାଇଲିନି। ଠାକୁର ନଥାଏ, କେଉଁଝର ଯାଇଥାଏ। ଭାଇମାନେ କହିଲେ, ଠାକୁର ନାହାନ୍ତି, କେଉଁଝର, ସେ 2-4 ଦିନ ପରେ ଆସିବେ। ୟା କଥାରେ ମୁଁ 10-15 ଦିନ ଛାଡ଼ିକି ମୁଁ ପରେ, ହଁ, ମୁଁ ସେଇଦିନ ଯେଉଁଦିନ ଯିବାକୁ କହୁଥିଲି, ସେଇଦିନ ମୋ ମାଆଙ୍କର ଦେହାନ୍ତ ହେଇଯାଇଛି। 7 ଦିନ ମୋର ଆଉ ମନେ ନାହିଁ, କିନ୍ତୁ ଠାକୁରଙ୍କୁ ଦର୍ଶନ କରିଛି। କିନ୍ତୁ ସେଇ ଇଏରେ ମୋ ମାଆଙ୍କୁ ମୋ ସ୍ତ୍ରୀ କହିଲା, ତୁମେ ଏମିତି ବେଚନ କାହିଁ ହେଉଛ? ସେ ଆଜି ବା ବୋଉର 7 ଦିନ। ମୁଁ ଫେର ରହିଗଲି ଚୁପ୍ କରି। 7 ଦିନ ମୋ ମାଆଙ୍କର ଯେଉଁଦିନ 15 ଦିନ, ମୁଁ ସେଇଦିନ ମାଆଙ୍କା ଗଲି। ମାଆଙ୍କ ଭିତରେ ମୋ ସାନ ପୁଅକୁ ନେଇଯାଇଥିଲି, ରାଜୀବ ବେହେରାକୁ। ସେ ମୁଁ ଠାକୁରଙ୍କୁ ଦର୍ଶନ କରିଥିଲି। ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ମୋର ମନଟା ହେଲା, ଇଏ ଲୋକ କିଏ? ଇଏ ଲୋକକୁ ମୁଁ କେଉଁଠି ଦେଖିଲା ଭଳି ଜଣାପଡ଼ୁଛି। ମୁଁ ଘର ଦେଖିଛି ବୋଲି ଗୋଟେ ମନ ଠାକୁର ମନ ପକେଇଦେଲେନି, ମାନେ ଖାଲି ଖେଳିଲା ଭଳିଆ ଇଏ କଲେ। କହିଲେ, କେଉଁଠୁ ଆସିଛ? ମୁଁ କହିଲି, ପ୍ରଭୁ, ମୁଁ 4 ନଙ୍ଗଳରୁ ଆସିଛି। ଆଚ୍ଛା ହଉ, କହିଲେ, ଆଉ ଭଲ, ଏତିକି କହିଲେ। କହିଲା ପରେ ମୋ ମନଟା ଅନ୍ୟ ପ୍ରକାର ହେଇଗଲା। ୟାଙ୍କୁ ଡବଲ ଦେଖିଲା ଭଳିଆ ମୋତେ ଜଣା ପଡ଼ିଲା। ମୁଁ କହିଲି, ୟାଙ୍କୁ କେଉଁଠି ଦେଖିଲି, କେଉଁଠି ଦେଖିଲି? ସେ ଘରେ ମୋତେ ଆଉ ମନ ପଡ଼ିଲା ନାହିଁ। ଠାକୁରଙ୍କ ଉପସ୍ଥିତିରେ ମୁଁ କହିଦେବି ବୋଲିକି ସେ କଥା ଆଉ ମୋର ମନ ପକେଇଦେଲେନି ଠାକୁର। ମୁଁ ସେଠୁ କ'ଣ କଲି, ବିଭୂତି ନେଇ ମୋ ସାନ ପୁଅ ମୁଁ ଫେରି ଆସିଲି। ଆସିଲା ପରେ ମନଟା ସେଠି ବ୍ୟାକୁଳ ହେଲା, କେବେ ଦୀକ୍ଷା ନେବି? ନା, ଏ ଯେଉଁ ସଂକ୍ରାନ୍ତି କିମ୍ବା ପୂର୍ଣ୍ଣିମାରେ ଦୀକ୍ଷା ଦିଆଯାଉଛି। ମୁଁ ସେଠୁ ତାର ପୂର୍ଣ୍ଣିମା ଇଏରେ ମୁଁ ମୋ ପୁଅକୁ ନ ନେଇକି ମୁଁ ନିଜେ ଅନ୍ୟ ତାକୁ ଜଣେ ଭାଇକି, ଆମ ସାହିର ସେ ଭାଇକି ନେଇକି ଗଲି। ଗଲାବେଳକୁ ଠାକୁର ଯାଇଛନ୍ତି ଏ ଯେଉଁ ଇଏ ଚରମ ଇଏ କ'ଣ ସେଟା, ଜଗତପୁର। ଜଗତପୁର ଗଲି। ମୁଁ ଯେମିତି ଶୁଣିଲି ଠାକୁର ନାହାନ୍ତି ଜଗତପୁର, ମୁଁ ତାଙ୍କୁ କହିଗଲେ ଇଏ କଲେନି ନା, ମୁଁ ଆଜି ଫେର ବି ଯିବି ଜଗତପୁର। ସେ ପିଲା ନାମଙ୍ଗ ହୁଏ ଯେ ନାଇଁ, ମୁଁ ଯାଇପାରିବିନି, ମୋ ଡେରି ହେବ, ମୁଁ ସିଆଡ଼େ ଯିବି, ଇଆଡ଼େ ଯିବି। ମୁଁ ସେଇଠି କହିଲି, ମୁଁ ଟିକେ ଚାଲେ, ମୁଁ ଟିକେ ଠାକୁରଙ୍କୁ ଆଉ ଥରେ ଦେଖେ, ଠାକୁରଙ୍କୁ ଆଉ ଟିକେ ଦେଖେ। ସେ ସେଇ ସମୟରେ ତାଙ୍କର ଶହ ଶହ ଭକ୍ତଙ୍କୁ ସେ ଦୀକ୍ଷା ଦେଉଛନ୍ତି। କିନ୍ତୁ ମୁଁ ବି ତା ଦେହରେ ନାମକରଣ କରିବା ପାଇଁ ଗୋଟେ ପତ୍ରରେ ନାମକରଣ କଲି। ନାମକରଣ କରିକି ସେ ନାମକରଣର ପଇସା ମଧ୍ୟ ଦେଲି। ଦେଇକି ମୁଁ ସେଇଠି ଦୀକ୍ଷା ନେଲି।
ଦୀକ୍ଷା ନେଲା ଧାରା?
ହଁ, ଧାରା ନେଲି। ସେଇ ଧାରା ନେଲି। ଧାରା ନେଲା ପରେ ଠାକୁରଙ୍କୁ ସେଇଠି ଦର୍ଶନ କରିକି ସେ ଆସିଲି। ସେଇଦିନୁ ମୁଁ ଆଉ ଏ ଆଜନ୍ମ ବ୍ରହ୍ମକୁମାରଙ୍କ ଦୀକ୍ଷା ତାଙ୍କ ଅନୁମତି ନେଇନାହିଁ ନା ତାଙ୍କୁ କିଛି ନେଇକି। ମୁଁ ଠାକୁରଙ୍କୁ ପାଇଲା ପରେ ମୁଁ ଠାକୁରଙ୍କୁ ଥରେ ଏଇଭଳିଆ କଥା କହିଥିଲି, କିନ୍ତୁ ସିଏ ଆଉ ମୋତେ ସେଇଟା କିଛି କହିଲେ ନାହିଁ। କିନ୍ତୁ ମୁଁ ମୋର ଏଇ କାମରେ, ତାଙ୍କରି କାମରେ ଏବେ ଯାକେ ରହିଛି।
ଜୀବନରେ କ'ଣ ଲୀଳା ସବୁ ଘଟିଛି କୁହନ୍ତୁ? ଏମିତି ଗୋଟେ ଗୁପ୍ତ ଲୀଳା, ଯେମିତି ଭାବଭକ୍ତିର ଲୀଳା ଆପଣଙ୍କ ସହ ଘଟିଛି।
ଭାବଭକ୍ତି ହେଲା ଯେ ମୁଁ ହଳ ବୁଲିବାକୁ ଯାଇଥିଲି। ହଳ ବୁଲେଇ ଗଲାବେଳକୁ ସେ ହଳ କିଆରିରେ ବହୁତ ମାଟି ଉଠିଲା, କିନ୍ତୁ ମୋ ପୁଅ ତାକୁ ରାଜି ହେଲାନି ମୁଁ ମାନେ ଖେଳୁଆ ପକେଇବାକୁ। ସେ ନହେଲା। ମୁଁ ସେଇଠୁ କହିଲି, ମୁଁ ପକେଇ ଦେଇ ମାହାଙ୍ଗା ପଳେଇ ଯିବି, ଆଉ ତୁ ତୋର ତଳି ଓପାର। ସେ ସେଇଠୁ କ'ଣ କଲା, ଗଲା ତଳି ଉପରେ। ମୁଁ ମୋର ସେ ବିଲଟିକି ସେଇ କମ୍ରେ ଗୋଟାଏ ସୁଦାରେ ସାରି ଦେଇକି ମୁଁ ସିଧା ପଳେଇ ଆଇଲି ମୋ ନିଜ କାମକୁ, ଘରକୁ ଫେରି ଆଇଲି। ଘରକୁ ଫେରି ଆସିକି ମୁଁ ମାହାଙ୍ଗା ଯାଇକି ସେଦିନ ଇଏ ଥାଏ, ସଂକ୍ରାନ୍ତି ଥାଏ, ଅର୍ଘ୍ୟ ପ୍ରଦାନ କରିବାକୁ ପଳେଇଲି। ତାପରେ ଆଉ ଗୋଟେ କଥା ମନରେ ମୋର ପ୍ରଶ୍ନ ଉଠିଲା, ମୁଁ ଠାକୁରଙ୍କୁ ପଚାରିବି। ମୁଁ ଛଅଟା କଥା ମୋ ମନରେ ଆସିଲା, ଏଇ ଏଇ କଥା ଠାକୁରଙ୍କୁ ମୁଁ ପଚାରିବି। ମୁଁ ଠାକୁରଙ୍କ କତିକି ଯେତେବେଳେ ଯାଏ, ତା ଭିତରେ ବାଟେ ମୋତେ ବଙ୍ଗାଳୀ ଭାଇ ବୋଲିକି ଜଣେ ବାଲଚମ୍ପୁରରେ ଦେଖାହେଲା। ମୁଁ କହିଲି, ଟିକେ କଲମ ଦେବ କି? କାଳେ ମନେ ପଡ଼ିବନି ଠାକୁରଙ୍କ ପାଖରେ, ମୁଁ ସେ ଲେଖି ନେଇଥିଲେ ଟିକେ ମନେ ପଡ଼ିଯିବ। ସେ ସେଠୁ କହିଲେ, ଆଚ୍ଛା ରୁହ। ସେ ଯାଇ ଦୁଇ ଚାରି ଜାଗାରେ ବୁଲିଲେ ଯେ କଲମ ପାଇଲାନି। ତାପରେ ଫେର ନଉଟି ଗଲି। ବୋଲିଲି ବାଟେ ଯାଉ ଯାଉ କାଗଜରେ ଥବ। ଏଇଭଳିଆ କରୁ କରୁ ମୁଁ ମାହାଙ୍ଗାରେ ପହଞ୍ଚିଲି। ମାହାଙ୍ଗାରେ ବାଦଲ ଭାଇ ବୋଲି ଜଣେ ଭାଇ, ସେ ସାହିର ଭାଇ, ସେ କହିଲେ, ଭାଇ କ'ଣ 2-3 ମାସ ହେଲା ଆସିନଥିଲ, କ'ଣ ଥିଲା? ମୁଁ କହିଲି, ନାଇଁ ଆସିନାହିଁ, ମୁଁ ଆଜି ଯାଉଛି ଠାକୁରଙ୍କ କତିକି, ଆଉ ଯିବି। ଠାକୁର ଅଛନ୍ତି ତ? ନା, ହଁ, ଠାକୁର ଅଛନ୍ତି। ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ସେଦିନ ଏକା ଠାକୁରଙ୍କୁ ପାଇଲି, ଆଉ କେହି ନଥିଲେ। ମୋତେ ସୁବିଧା ହେଲା, ମୁଁ ଆଜି କଥାବାର୍ତ୍ତା କରିବି। ଏହା କହି ଭାବିଛି। ମୁଁ ମୋର ଆଣ୍ଠେଇକି ପ୍ରଣାମ କରିକି ବସିଛି ତ ସେ ଛଅଟା ପ୍ରଶ୍ନରୁ ଗୋଟିଏ ପ୍ରଶ୍ନ ମୁଁ ଠାକୁରଙ୍କୁ ପଚାରି ପାରିଲିନି। ଖାଲି ମନ ପଡ଼ୁଥାଏ, ଫେର ଭୁଲି ଯାଉଥାଏ, ମନ ପଡ଼ୁଥାଏ, ଫେର ଭୁଲି ଯାଉଥାଏ। ମୁଁ ଏଇ ପାଇଁ ଠାକୁର ମୋ ସାଙ୍ଗରେ ପୁରା ଖେଳିଲେ। ଯଦି ଖେଳିଲେ, ମୁଁ ସେଇଠୁ କ'ଣ କଲି, କ'ଣ କରିବି, ଆଜି ତ ଆଉ ମନେ ପଡ଼ୁନି, ଏ ଆଉ ଥରେ ଆସିଲେ କ'ଣ ତାର ଯୋଗ ଥିବ କି ଗୁରୁଙ୍କ ମୋର ସମାଲୋଚନା ହେବାର କିଛି ନଥିଲା। ତେଣୁକରି ଗୁରୁ ଏଇ ରୂପରେ ମୋତେ କାଟିଦେଲେ। ହାତରେ ବିଭୂତି ଧଇଲେଣି, ମୁଁ ଦେଖିଲି ଯେ ହାତରେ ବିଭୂତି ଧଇଲେଣି, ତାହେଲେ ମୋର ଏଇଠୁ ପ୍ରସ୍ଥାନ କରିବା ତ ଠିକ୍ ଏ ସମୟ। ମୁଁ ସବୁ ପ୍ରଣାମ କରିକି ଠାକୁରଙ୍କ ହାତରୁ ବିଭୂତି ନେଇ ମୁଁ ଫେରି ଆସିଲି। ଫେରି ଆସିକି ଏରୁଣ୍ଡି ବନ୍ଧରା ପାର ହେଇଛି, ଛଅଟା ତାଙ୍କ ପ୍ରଶ୍ନ ସବୁ ମନେ ପଡ଼ିଲା। ଯଦି ମନେ ପଡ଼ିଲା, ଯିଏ ଗେଟ୍ରେ ଥିଲେ ସେ ଭାଇ ମୋତେ ଆଉ ଛାଡ଼ିଲେନି। କହିଲେ, ଗୁରୁଙ୍କ ଦର୍ଶନ ଥରେ ହୁଏ ନା କ'ଣ ଦୁଇଥର ହୁଏ? ଏହା କହିବାରୁ ମୁଁ ମୋର ମନକୁ ଦେଇକି ମୁଁ ଫେରି ଆସିଲି। ତାପରେ ମୁଁ ଏମିତି ଠାକୁରଙ୍କ ପାଖରେ ଯାଇ ନାଇଁ, ଛଅଟା ପ୍ରଶ୍ନ ତାଙ୍କୁ ପଚାରି ପାରିନି ନା ସେ ଦେଇପାରିନାହାନ୍ତି।
ପ୍ରଶ୍ନ ଫେରେ ପାଇଲେନି ଉତ୍ତର?
ଆଉ ଥରେ ସେ ପଚାରିଥିଲେ, କ'ଣ ପଚାରିବ କି? ମୁଁ ଆଉ ସେ ପ୍ରିପେୟାର ହେଇନଥିଲି ନା କିଛି ନାହିଁ। ମୁଁ ସେ କିଛି ଠାକୁର ମୋତେ ପଚାରିଥିଲେ।
ଆଉ
ଠାକୁର ବିଷୟରେ ମୁଁ ଜାଣିଲି ଯେ ଠାକୁର ସେ ପୁରା ସିଂହାସନରେ ଯେ ବସିକି ପୁରା ଏ ଆସିକି ଆମ ଦ୍ୱାରରେ ରହିବେ, ମୁଁ ସେଇ ପ୍ରକୃତରେ ଭଗବାନ। ମୁଁ ଯେତେବେଳେ କହିଥିଲି, ଯଦି ଆପଣ ପ୍ରକୃତରେ ଭଗବାନ, ଯେ ସୃଷ୍ଟିର ସ୍ରଷ୍ଟା, ଏ ଯୁଗ ପୁରୁଷ, ତାହେଲେ ମୋତେ ଦର୍ଶନ ଦେଲେ ମୁଁ ଆପଣଙ୍କ ପାଖକୁ ଯିବି। ଏଇ ମୋତେ ଗୋଟେ ଆମ ଶାଖାକୁ ଗୋଟେ ଚିଠି ଆସିଲା, ମୁଁ ଜାଣିଲି।
ଗୋଟେ ଚିଠି ଆସିଲା?
ହଁ, ଶାଖାକୁ ଚିଠି ଆସିଲା ଯେ ପାଦୁକା ମେଲଣ ହେବ। ମୁଁ କହିଲି, ମୁଁ ତ ପାଦୁକା ପାଇନାହିଁ, ପାଦୁକା ମେଲଣ ହେବ ଠାକୁର? ମୁଁ ବହୁତ କାନ୍ଦିଲି। ମୁଁ କାନ୍ଦିକି କହିଲି, ପ୍ରଭୁ, ମୁଁ କ'ଣ ପାଦୁକା ପ୍ରାପ୍ତି ହେଇପାରିବିନି? ମୁଁ କ'ଣ ପାଦୁକା ପ୍ରାପ୍ତି ଉପଯୁକ୍ତ ନୁହେଁ? ଏହା କରିକି ବହୁତ କାନ୍ଦିଲି। କାନ୍ଦିଲା ପରେ ଦୁଇ ଚାରି ଜଣ ଭାଇକି ନେଇକି ଠାକୁରଙ୍କ ପାଖକୁ ଗଲି ଯେ ମୁଁ ପାଇବି କି ନା ନାହିଁ, ଏକଥା ପଚାରିବାକୁ। ଯେ ଗୁରୁ ଭାଇ ଆଉ ଗୁରୁ ଭଉଣୀ ଏମିତି ଆମେ 5-7 ଜଣ ଗଲୁ ଠାକୁରଙ୍କ ପାଖକୁ। ଠାକୁର ପାଖକୁ ଗଲାବେଳକୁ ସେଠି ବି ଆମେ କିନ୍ତୁ ପଦାରେ ବସିଛୁ, ମେଘ ହେଲା, କିନ୍ତୁ ଠାକୁର ସାଡ଼େ ପହଣ୍ଡ ପଡ଼ିଗଲା। ସେ ପହଣ୍ଡ ପଡ଼ିଗଲା, ଆମେ ଯାଇ ଇଏ କଲୁ ଯେ ଗଙ୍ଗା ଭାଇ ଆଶ୍ରମର ସେ ଗଙ୍ଗା ଭାଇ ମୋତେ କହିଲେ ଯେ ଭାଇ, ତୁମେ ଯେ ଆସିବା ଟିକେ ଆଗରୁ ଆସିଲଣି, ବର୍ତ୍ତମାନ ତ ପହଡ଼ ପଡ଼ିଗଲା, ତୁମେ ରହିଯା, ଆଜି କାଲି ଯିବ। ମୁଁ ଆଉ ମୋଟେ ଖାଲି କାନ୍ଦିବା ବ୍ୟତୀତ ମୋର ଆଉ କିଛି ରହିଲାନି। ଠାକୁର ଭିତରେ। ତାପରେ ସେ ଠାକୁର ଯେତେବେଳେ ତା ଦିନ ସକାଳୁ ଉଠନ୍ତି, ମୁଁ ପଳେଇ ଆଇଲି ଆମର ମୋ ଘରକୁ। କିନ୍ତୁ ଠାକୁରଙ୍କ ପାଖରେ ଗଙ୍ଗା ଭାଇ ରହିଲେ। ଯେମିତି ଠାକୁର ଉଠିଛନ୍ତି, ସେ ଠାକୁରଙ୍କୁ ପ୍ରଶ୍ନ କରିଛନ୍ତି ଯେ ସେ ଗହରନଗର ଯେଉଁ ଅଲେଖ ଭାଇ ଆସିଥିଲେ, ସିଏ କ'ଣ ପାଦୁକା ପ୍ରାପ୍ତି ନା? ହଁ, ସେ ପାଦୁକା ପ୍ରାପ୍ତି ତାଙ୍କୁ କହିଲେ, କିନ୍ତୁ ମୁଁ ଜାଣିନାହିଁ। କିନ୍ତୁ ତାପରେ ଆମର ଯିବାର ଥିଲା, ମୁଁ ଗଲି। ଗଲା ପରେ ତାଙ୍କୁ ସେଇ ପଚାରିଲେ ଯେ ଠାକୁରଙ୍କୁ, ସେ ଠାକୁର କହିଲେ, ହଁ, ତାଙ୍କୁ ପାଦୁକା ଦିଅ, ସେ ପାଦୁକା ପ୍ରାପ୍ତି। ଏତିକି କହି ଆମେ ପାଦୁକା, ମୋ ପୁଅ ସାନ ପୁଅ ଯାଇଥିଲା ରାଜୀବ ବେହେରା, ସିଏ ତାଙ୍କର ଠିକ୍ ଇଏ ଥିଲେ। ମୁଁ ସେ ପାଦୁକାକୁ ଶିରପ୍ରାପ୍ତି ଗ୍ରହଣ କରିକି ପାଦୁକାଟା ପ୍ରାପ୍ତ ହେଲା।